ସ୍ପିନରଙ୍କ ବୋଲିଂ ଦେଖି ବିରାଟ ହେଲେ ଛାନିଆ। ସ୍ପିନର ଏକ ଚମତ୍କାର ବଲ ସହିତ ପାଭିଲିୟନ ପଠାଇଥିଲେ। ବାଂଲାଦେଶ ବିପକ୍ଷ ସିରିଜର ଓପନିଂ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ଘାତକ ବ୍ୟାଟ୍ସମ୍ୟାନ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ଫ୍ଲପ୍ ବୋଲି ପ୍ରମାଣିତ ହୋଇଛନ୍ତି। ସେ ମାତ୍ର ଗୋଟିଏ ରନ୍ ସ୍କୋର କରିବା ପରେ ପ୍ୟାଭିଲିୟନକୁ ଫେରିଥିଲେ। ବିରାଟଙ୍କୁ ବାମହାତୀ ସ୍ପିନର ତାଇଜୁଲ ଇସଲାମ ଦ୍ୱାରା ଶିକାର କରାଯାଇଥିଲା। ସେ ମାତ୍ର 5 ବଲ ଖେଳିବାରେ ସକ୍ଷମ ହୋଇଥିଲେ ଏବଂ ଇନିଂସର 20 ଓଭରରେ ତାଙ୍କୁ ଆଉଟ୍ କରାଯାଇଥିଲା। ବାଂଲାଦେଶ ଭଲ ଆରମ୍ଭ କରି ଶୀଘ୍ର କ୍ରମାଗତ ତିନୋଟି ୱିକେଟ୍ ନେଇଥିଲା। ପରେ ଚେତେଶ୍ୱର ପୂଜାରା ଏବଂ ଶ୍ରେୟସ ଆୟର ଦଳ ଦାୟିତ୍ୱ ଗ୍ରହଣ କରିଥିଲେ। ବାଂଲାଦେଶ ବିପକ୍ଷ ସିରିଜର ଓପନିଂ ଟେଷ୍ଟ ମ୍ୟାଚରେ ଭାରତୀୟ କ୍ରିକେଟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କେଏଲ୍ ରାହୁଲ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ପରିଚାଳନା କରୁଛନ୍ତି। ଆହତ କାରଣରୁ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ସେ ଏକଦିବସୀୟ ସିରିଜର ତୃତୀୟ ମ୍ୟାଚରେ ମଧ୍ୟ ଖେଳିପାରିନଥିଲେ। ଆୟୋଜକ ଦଳର ବୋଲରମାନେ ଭଲ ଆରମ୍ଭ କରି 48 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ପ୍ରଥମ ଅଧିବେଶନରେ ତାଇଜୁଲ ଇସଲାମ ଦୁଇଟି ୱିକେଟ୍ ନେଇଥିଲେ। ସେ ବିରାଟ କୋହଲି ଏବଂ ଓପନର ଶୁଭମନ ଗିଲଙ୍କୁ ଶିକାର କରିଥିଲେ। ବିରାଟ ବଲ ଖେଳିବା ପରେ ବିରାଟ ଗୋଟିଏ ବି ରନ୍ ସ୍କୋର କରିନଥିଲେ। ବିରାଟ 20ତମ ଓଭରର ତୃତୀୟ ବଲରେ ତାଇଜୁଲଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ତାଇଜୁଲଙ୍କ ବଲକୁ ସଠିକ୍ ଆକଳନ କରିବାରେ ବିରାଟ ଭୁଲ କରିଥିଲେ। ତାଙ୍କ ୱିକେଟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।